ସମୁଦ୍ର ମନ୍ଥନ ସମୟରେ ବାହାରିଥିବା କିଛି ଏମିତି ଜିନିଷ ଯାହା ଏବେ ବି ଘରେ ରଖିଲେ ଧନର ବୃଷ୍ଟି କରିଥାଏ। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ 14ଟି ରତ୍ନ ମିଳିଥିଲା। ଏହି 14ଟି ରତ୍ନ ମଧ୍ୟରୁ 4ଟି ରତ୍ନ ଏମିତି ଅଛି ଯାହା ଘରେ ରଖିଲେ ଶୁଭ ଫଳ ମିଳିଥାଏ। ପ୍ରଥମତଃ ହାତୀ। ହାତୀର ପ୍ରତିମା ସମୁଦ୍ର ମନ୍ଥନ ସମୟରେ ଐରାବତ ନାମକ ଧଳା ହାତୀ ମିଳିଥିଲା, ଯାହା ଇନ୍ଦ୍ର ରଖିଥିଲେ। ଘରେ ରୂପାର ହାତୀ ମୂର୍ତ୍ତି ରଖିଲେ ରାହୁ ଏବଂ କେତୁର ପ୍ରକୋପରୁ ଶାନ୍ତ କରାଯାଇଥାଏ। ଦ୍ୱିତୀୟଟି ହେଲା ଘୋଡ଼ା। ଘୋଡ଼ାର ପ୍ରତିମା ସମୁଦ୍ର ମନ୍ଥନ ସମୟରେ ମିଳିଥିଲା, ଯାହାର ନାମ ଉଚ୍ଚଶ୍ରବା ଥିଲା। ଘରେ ଘୋଡ଼ାର ମୂର୍ତ୍ତି ରଖିଲେ ଜୀବନର ସବୁ କ୍ଷେତ୍ରରେ ଉନ୍ନତି ମିଳିଥାଏ। ତୃତୀୟଟି ହେଉଛି କଳସ। ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ଅମୃତ କଳସ ଧରିକି ବାହାରିଥିଲେ। ଦେବତା ଏବଂ ଅସୁରମାନଙ୍କର ସଂଘର୍ଷ ଫଳରେ ଅମୃତ କଳସରୁ ଯେଉଁ ଅମୃତ ପଡ଼ିଯାଇଥିଲା, ସେଠି ପ୍ରସିଦ୍ଧ କୁମ୍ଭମେଳା କରାଯାଉଛି। ହିନ୍ଦୁ ଧର୍ମ ଅନୁସାରେ ଘରେ ତମ୍ବା କିମ୍ବା ପିତ୍ତଳ କଳସ ରଖିଲେ ଧନଲକ୍ଷ୍ମୀଙ୍କର ବାସ ବୋଲି ମନାଯାଇଥାଏ, ଯାହାଦ୍ୱାରା ଧନର ବୃଷ୍ଟି ହୋଇଥାଏ। ପାରିଜାତ ଫୁଲ, ଏହା ବି ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା, ଯାହା ଇନ୍ଦ୍ରଦେବ ନିଜ ଲୋକରେ ଲଗାଇଥିଲେ। ଏହି ଫୁଲ ଗଛ ଯେଉଁ ଘରେ ହୋଇଥାଏ, ସେଠି ଲକ୍ଷ୍ମୀ ବାସ କରିଥାନ୍ତି ବୋଲି ପୁରାଣରେ କୁହାଯାଇଛି।
ଏମିତି ପୌରାଣିକ, ରାମାୟଣ, ଗୀତା କଥା ଜାଣିବା ପାଇଁ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।